ପଞ୍ଚମ ଶ୍ରେଣୀ ଯେଉଁ ବୃତ୍ତି ପରୀକ୍ଷା ରହିଛି, ସେ ବୃତ୍ତି ପରୀକ୍ଷାରେ ଆମର ମାତୃଭାଷାରେ 20ଟି କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି? କେତୋଟି କ୍ୱେଶ୍ଚନ୍? 20ଟି କ୍ୱେଶ୍ଚନ୍। ଆଉ ପ୍ରତି କ୍ୱେଶ୍ଚନ୍ ପାଇଁ ଆମର ରହିଛି 1 ନମ୍ବର। ଓକେ, ତ ବର୍ତ୍ତମାନ ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଖିବା ଆଉ ତାହା ଆଲୋଚନା ମଧ୍ୟ କରିବା। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଏଠି ଦେଖିପାରୁଥିବ, ତମ ସାମ୍ନାରେ ଆସିଯାଇଛି। ପ୍ରଥମ କ୍ୱେଶ୍ଚନ୍ ଏଠି ଦେଖ କ'ଣ ଦିଆହେଇଛି। ଦିଆହେଇଛି, ରୋବୋଟ ଅନେକ କଥା ମନେ କରିପାରୁଛି କିପରି? ତ ଦେଖ, ଅପସନ୍ ଏ ରେ ଦିଆଯାଇଛି ମନୁଷ୍ୟ ପରି ହେଇଥିବାରୁ, 2ରେ ଦିଆଯାଇଛି ବୈଦ୍ୟୁତିକ ମସ୍ତିଷ୍କ ହେଇଥିବାରୁ, 3ରେ ଦିଆଯାଇଛି ଏହାର ସ୍ମରଣ ଶକ୍ତି ପ୍ରଖର ଥିବାରୁ, 4ରେ ଆମର ଡି ରେ ଦିଆଯାଇଛି ତାଲିମ ପାଇଥିବାରୁ। ତ ଏଠି କ'ଣ କହିଛି କ୍ୱେଶ୍ଚନଟାକୁ ଭଲ ଭାବରେ ଦେଖ। ରୋବୋଟ ଅନେକ କଥା ମନେ ପକାଇ ପାରୁଛି କିପରି, କାହିଁକି ସେ? ତାମାନେ ଏ ଭିତରେ କୋଉଟା ଆନ୍ସର ହେଇଯିବ? ଦେଖ, ଆନ୍ସର ହେଇଯିବ ଆମର ବି। ଠିକ ଅଛି? ତ ଯୋଉଟା ଆନ୍ସର ହବ ସେ ଜାଗାରେ ଏଠି ଆମେ ରାଇଟ୍ ମାରିବା। ତାମାନେ ଆମର ହେଇଯିବ ଏଇଟା କୋଉଟା? ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। ଓକେ, ରୋବୋଟର ବୈଦ୍ୟୁତିକ ମସ୍ତିଷ୍କ ରହିଛି। ଠିକ ଅଛି? ଏବେ ଚାଲିଯିବ ଆମର ଦେଖ ଦ୍ୱିତୀୟ କ୍ୱେଶ୍ଚନ। ଦେଖ, ଦ୍ୱିତୀୟ କ୍ୱେଶ୍ଚନ ତମେ ଏଠି ଦେଖିପାରୁଥିବ। ଦ୍ୱିତୀୟ କ୍ୱେଶ୍ଚନ ହେଉଛି ଆମର କ'ଣ ଦିଆହେଇଛି? ଭାରତର ଶିଶୁ କିପରି ଜଲିଛନ୍ତି? ଠିକ ଅଛି? ଭାରତର ଶିଶୁ କିପରି ଜଲିଛନ୍ତି? ତ ଆନ୍ସର ଦେଖ, ନିଆଁ ପରି, ତାପରେ ଆଗ୍ନେୟଗିରି ପରି, ବିଦ୍ୟୁତ ପରି, ତାପରେ ଉଦିତ ସୂର୍ଯ୍ୟ ପରି। ତ ଭିତରେ କ'ଣ ହବ ଦେଖ, କୋଉଟା ହବ ଏଇ ଆନ୍ସରଟା? ଏଇଟା ଆମର ପଦ୍ୟ ବିଭାଗରୁ ମଧ୍ୟ ଆସିଛି। ତ ଫଟାକ ସେ ତ ଆନ୍ସର ହେଇଯିବ ଏ ଭିତରୁ ଆମର କୋଉଟା? ଡି। ଓକେ, ତ ଡି ଆମର ଆନ୍ସର ହେଇଯିବ। ଠିକ ଅଛି? ନେକ୍ସଟ ଆମେ ଚାଲିଯିବା ଆମର 3 ନମ୍ବର କ୍ୱେଶ୍ଚନକୁ। ଦେଖ, 3 ନମ୍ବର କ୍ୱେଶ୍ଚନ ଏଠି ଦେଖିପାରୁଥିବ ତମର। ଏଠି କ'ଣ ଦିଆହେଇଛି? ମାନିଆର ବଡ଼ ଭଉଣୀ ଜୋସିଆ କିପରି ମୃତ୍ୟୁବରଣ କରିଥିଲେ? ମାନିଆର ବଡ଼ ଭଉଣୀ ହେଉଛି ଜୋସିଆ ନା, ତ ମ୍ୟାଡାମ କ୍ୟୁରି ପାଠରୁ ଆସିଛି। ତ ସେ କିପରି ମୃତ୍ୟୁବରଣ କରିଥିଲେ? 1, ଯକ୍ଷ୍ମା ରୋଗରେ, 2 ଆମର ବି ରେ ଦିଆହେଇଛି ଟାଇଫଏଡ ରୋଗରେ, ସି ଦିଆହେଇଛି ମଟର ଦୁର୍ଘଟଣାରେ, ଆଉ ଡି ଦିଆହେଇଛି ରେଡିୟମ ଅନ୍ ବିଷ୍କ୍ରିୟ ଯୋଗୁଁ। ତ ଭିତରୁ କୋଉଟା ହେଇଯିବ? ତ ଏ ଭିତରୁ ଆମର ଆନ୍ସର ହେଇଯିବ ବି। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ପଡିଥିଲା ଆମର। ନେକ୍ସଟ କ୍ୱେଶ୍ଚନ ପଡିଥିଲା ଆମର ଦେଖ 4 ନମ୍ବର, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଏହି ବାକ୍ୟରେ କର୍ତ୍ତା କିଏ? ତ କର୍ତ୍ତା କହିଛି, ତ ଏ ବାକ୍ୟରେ ଆମର କର୍ତ୍ତା କିଏ ହେଇଯିବ? ଦେଖ, ତୁମ୍ଭେମାନେ ନା କାହିଁକି ନା ସମୟ ନା ନଷ୍ଟ, ଏ ଭିତରୁ କୋଉଟା ହେଇଯିବ କର୍ତ୍ତା? ଏ ଭିତରେ ଆମର କର୍ତ୍ତା ମାନେ କଣ? ଯିଏ ମେନ୍, ଯାହା ଉଦ୍ଦେଶ୍ୟ କୁହାଯାଉଛି, ତ ସିଏ ହଉଛି ତୁମ୍ଭେମାନେ। ତ ଆନ୍ସର ହେଇଯିବ ଆମର ଇଏ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦିଆହେଇଛି ଏଠି? 5 ନମ୍ବର କ୍ୱେଶ୍ଚନ। ଠିକ ଅଛି? 5 ନମ୍ବର କ୍ୱେଶ୍ଚନକୁ ଭଲ ଭାବରେ ଲକ୍ଷ୍ୟ କର। ଏଠି ଦିଆଯାଇଛି, ଝିଅଟି ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା କାହିଁକି? ଝିଅଟି ଶୁଖିଲା ପତ୍ରକୁ ବିଡ଼ା ବାନ୍ଧୁଥିଲା କାହିଁକି? ତମ ସାହିତ୍ୟ ବହିରେ ସବୁ ପାଠ ଅଛି। ଠିକ ଅଛି? ତ ଏଠି ଦେଖ, ଆମ ବୃତ୍ତି ପରୀକ୍ଷାରେ ତମ ସାହିତ୍ୟ ବହିର 20ଟା କ୍ୱେଶ୍ଚନ ପଡ଼ିବ। ଠିକ ଅଛି? ତ ଦେଖ, 1ରେ ଦିଆହେଇଛି ଜାଲ କରିବା ପାଇଁ, 2ରେ ଦିଆହେଇଛି କ'ଣ ଦେଖ, ବିରେ ଦିଆହେଇଛି ଆମର ଖଲିଆ ଠୋଲା କରିବା ପାଇଁ, ସିରେ ଦିଆହେଇଛି ସାର ତିଆରି କରିବା ପାଇଁ, ଆଉ ଡିରେ ଦିଆହେଇଛି ଔଷଧ ପ୍ରସ୍ତୁତ କରିବା ପାଇଁ। ତ ଫଟାଫଟ ଏ ଭିତରେ ଆନ୍ସର କୋଉଟା ହେଇଯିବ? ଦେଖ, ଆନ୍ସର ଆମର 5 ନମ୍ବରରେ ହେଇଯିବ ବି ନମ୍ବର। ଠିକ ଅଛି? ବି ହେଇଯିବ ଆନ୍ସର, ଯୋଉଟା କି ଆମର କ'ଣ ଖୋଲି ଆଉ ଠୋଲା କରିବା ପାଇଁ। ଠିକ ଅଛି? ନେକ୍ସଟ ଆମେ ଚାଲିଯିବା ଦେଖ 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚନ ଏଠି ତମେ ଦେଖିପାରୁଥିବ ହେଲା। 6 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ, କାହାକୁ ଉପଯୁକ୍ତ ବେଶ ବୋଲି କୁହାଯାଉଛି? ତ 6 ନମ୍ବର କ୍ୱେଶ୍ଚନରେ ଦେଖ, କାହାକୁ ଉପଯୁକ୍ତ, ଏ ନମ୍ବରରେ ଦିଆଯାଇଛି ରତ୍ନ ଖଚିତ ପୋଷାକ, 2 ନମ୍ବର ଆମର ବି ନମ୍ବରରେ ଦିଆହେଇଛି ସାଧାରଣ ନାଗରିକ ପୋଷାକ, ସି ନମ୍ବର ଦିଆହେଇଛି କ'ଣ ହୃଦୟ ନମ୍ରତାବୋଧ, ଆଉ ଡି ନମ୍ବର ଦିଆହେଇଛି ଗେରୁଆ ବସ୍ତ୍ର। ତ ଭିତରୁ ଉପଯୁକ୍ତ ବସ୍ତ୍ର କାହାକୁ କହିବା? ଦେଖ, ଉପଯୁକ୍ତ ବସ୍ତ୍ର କୋଉଟା ହବ? ରତ୍ନ ଖଚିତ ବସ୍ତ୍ର ବା ଆମର ସାଧାରଣ ନାଗରିକ। ତ ଆନ୍ସର ଏ ଭିତରୁ ଆମର ହେଇଯିବ କୋଉଟା? ହୃଦୟ ନମ୍ରତା ବୋଧକ ବସ୍ତ୍ର। ମାନେ ଏ ଭିତରୁ ଆମର 6 ନମ୍ବର ହେଇଯିବ ସି। ଠିକ ଅଛି ନା? ସି ଆନ୍ସର ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଏଠି ଆସିଯାଇଛି ଆମର 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ, ହୋଟେଲ ଥିବା ନୀଳ ରଙ୍ଗର ଡଷ୍ଟବିନରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ପକାଯାଉଛି? ବର୍ଜ୍ୟବସ୍ତୁ ମାନେ ମଇଳା ସବୁ ବସ୍ତୁ ନା। ତ କ'ଣ ଦେଖ, ଦାହ୍ୟ, ବି ରେ ଦିଆହେଇଛି ଅଦାହ୍ୟ, ସି ରେ ଦିଆହେଇଛି ଅଦରକାରୀ, ଆଉ ଡି ରେ ଦିଆହେଇଛି ପୂର୍ଣ୍ଣ ଚକ୍ର ଯୋଗ୍ୟ। ତମର ଏଇଟା ଆନ୍ସର କୋଉଟା ହେଇଯିବ ଦେଖ, ଲବିରେ କୋଉଟା? ନୀଳ ଡଷ୍ଟବିନ୍। ସାଧାରଣତଃ ଆମେ ନୀଳ ଡଷ୍ଟବିନରେ କ'ଣ ପକେଇଥାଉ? ନୀଳ ଡଷ୍ଟବିନରେ ଆମେ ପକେଇଥାଉ ପୁନଃଚକ୍ର ଯୋଗ୍ୟ। ତାମାନେ ଏଇଟା ହେଇଯିବ ଆନ୍ସର ଆମର କୋଉଟା? ଡି ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଏଠି ଦେଖ ଆମର 8 ନମ୍ବର, ଠିକ ଅଛି। 8 ନମ୍ବର କ୍ୱେଶ୍ଚନ ଏଠି ତମେ ଦେଖିପାରୁଥିବ କ'ଣ ଦିଆହେଇଛି, ଶ୍ରୀକୃଷ୍ଣ କାହିଁକି କାନ୍ଦି କାନ୍ଦି ଅଲି କରୁଥିଲେ? ଠିକ ଅଛି, ପ୍ରଶ୍ନ ଏଇଟା ଆସିଗଲା। ଆନ୍ସର ଦେଖ, ଆନ୍ସର ଦିଆହେଇଛି ଏ ଲବଣୀ ଖାଇବା ପାଇଁ, ଦେନ୍ ଦିଆଯାଇଛି କଲି ପାଇଁ, ଦେନ୍ ଦିଆହେଇଛି ଦୋଲି ଖେଳିବା ପାଇଁ, ଆଉ ଗୋଟେ ଦିଆଯାଇଛି ଧୂଲି ବଲି ହେବା ପାଇଁ। ତ ଭିତରେ ଆନ୍ସର କୋଉଟା ହବ ଭଲ ଭାବରେ ଦେଖିକି କୁହ। ତ ଆନ୍ସର ଆମର କ'ଣ କହିଛି, କୃଷ୍ଣ କାହିଁକି କାନ୍ଦି କାନ୍ଦି ଅଲି କରୁଥିଲା? ତ ଆନ୍ସର ସିଧା ହେଇଯିବ କ'ଣ, ଲବଣୀ ଖାଇବା ପାଇଁ, ଦୋଲି ଖେଳିବା ପାଇଁ, ଧୂଲି ବଲି ହେବା ପାଇଁ, ଆଉ ଆମର କଲି ପାଇଁ। ତ ଆନ୍ସର ହେଇଯିବ ବି। ଓକେ, ତ ବି ଏଇଟା ଅଛି, ଠିକ ଅଛି। ତ ବି ରେ ଆମର ଅଛି ଦେଖ କଲି ପାଇଁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଏଠି ଦେଖିପାରୁଥିବ ତମେ। ନେକ୍ସଟ କ୍ୱେଶ୍ଚନ ଦିଆ ହେଇଛି ଆମର 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି ଏଠି ଲକ୍ଷ୍ୟ କର। ସେ ଆଜି ଆସିଥିଲେ ପୁଣି କାଲି ଆସିବେ, ଏହି ବାକ୍ୟରେ କେଉଁଟା ଅବ୍ୟୟ ପଦ? ଅବ୍ୟୟ ପଦ ଭିତରେ କୋଉଟା ଅଛି ଦେଖ, ଏ ହଉଛି ସେ, ବି ହଉଛି କାଳି, ଆଉ ସି ଦେଇଛି ଆମର ପୁଣି, ଆଉ ଡି ଦେଇଛି ଆଜି। ତ ଆମର ଏ ରେ ଦେଇଛି ସେ, ବି ରେ ଦେଇଛି କାଲି, ସି ରେ ଦେଇଛି ପୁଣି, ଆଉ ଡି ରେ ଦେଇଛି ଆଜି। ତ ଭିତରେ ଆନ୍ସର କୋଉଟା ହେଇଯିବ ଦେଖ ଆମର 9 ନମ୍ବର। 9 ନମ୍ବର ଆନ୍ସର କୋଉଟା ହେଇଯିବ ଦେଖ, ପୁଣି। ତ ଅବ୍ୟୟ ପଦ ହଉଛି ଯିଏକି ଆମର ଗୋଟିଏ ବାକ୍ୟକୁ ପୁଣି ଆରମ୍ଭ କରିବାକୁ ସାହାଯ୍ୟ କରୁଛି ନା, ତ ଏଇଟା ହେଇଯିବ ଆମର ସି, ଠିକ ଅଛି। ଏଇଟାକୁ ରାଇଟ୍ ମାରିବ। ଓକେ, ତ ନେକ୍ସଟ ଆମର ଦେଖ 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନରେ କ'ଣ ପଡିଛି ଦେଖ, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ ବନାନ ଥିବା ଶବ୍ଦଟି ଚିହ୍ନାଅ। ତ ଭିତରୁ ଠିକ ବନାନ ଶବ୍ଦଟି ଚିହ୍ନେଇବ। ତ ଦେଖ ଏଠି ଦିଆହେଇଛି ସୀମିତ ଏରେ, ଏଠି ବି ଦିଆହେଇଛି ସୀମିତ, ଏଠି ବି ଦିଆହେଇଛି ସୀମିତ, ଏଠି ବି ଦିଆହେଇଛି ସୀମିତ। ତ ଭିତରେ ଚାରିଟା ଭିତରେ କୋଉ ସୀମିତଟା ଠିକ ଅଛି ଦେଖ, ଏ ଭିତରେ ଆମର 10 ନମ୍ବରରେ ଯୋଉ ଅଛି ବି ନମ୍ବର ସୀମିତ, ସେଇଟା ଆମର ଠିକ ଅଛି, ଠିକ ଅଛି। ତ 10 ନମ୍ବର ଆମର ବି ରେ ଯୋଉଟା ଅଛି ସେଇଟା ଠିକ ଅଛି। ଏବେ ଚାଲିଯିବା ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ, ଏଇଟା ହଉଛି 11 ନମ୍ବର କ୍ୱେଶ୍ଚନ। ତମେ ଦେଖିପାରୁଥିବ 11 ନମ୍ବର କ୍ୱେଶ୍ଚନ ଏଠି। ତ 11 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି, ନୂଆଖାଇ ପର୍ବ ଜନସାଧାରଣଙ୍କୁ କ'ଣ ଶିଖାଇଥାଏ? ତ ନୂଆଖାଇ ପର୍ବ କ'ଣ ଶିଖାଇଥାଏ ଦେଖ, ଏରେ ଦିଆହେଇଛି ସାମାଜିକ ବନ୍ଧନର ଗୁରୁତ୍ୱ, ବି ରେ ଦିଆହେଇଛି ବ୍ୟବଧାନ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ, ଆମର ସି ରେ ଦିଆହେଇଛି ପୂଜା ପଦ୍ଧତି, ଆମର ଡି ରେ ଦିଆହେଇଛି କୃଷି କାର୍ଯ୍ୟ କରିବା ଉପାୟ। ତ ଭିତରୁ କ'ଣ ହେଇଛି, ଏ ଭିତରୁ ହେଇଯିବ ସିମ୍ପଲ ଆମର 11 ନମ୍ବର ଆନ୍ସର ହେଇଯିବ ଏ। ଓକେ, ଏ ଆନ୍ସର ହେଇଯିବ ଯୋଉଟା କି ସାମାଜିକ ବନ୍ଧନର ଗୁରୁତ୍ୱ। ଓକେ, ବୁଝିପାରିଲ? ନେକ୍ସଟ ଆମେ ଦେଖିଦେବା ଆମର 12 ନମ୍ବର କ୍ୱେଶ୍ଚନ। 12 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ, ମେକରନ କେଉଁଠାରେ ତପସ୍ୟା କରୁଥିଲା? ତ ମେକରନ କୋଉଠାରେ ତପସ୍ୟା କରୁଥିଲା? ହିମାଳୟ ପର୍ବତ ନା ଗିରିନାଥ ପର୍ବତ ଉପରେ ନା ଗିରିନାଥ ପର୍ବତ ପାଦଦେଶରେ ଥିବା ଅରଣ୍ୟରେ ନା କଚ୍ଛର ମରୁଭୂମିରେ? ତ ଆନ୍ସର ଏ ଭିତରେ ଦେଖ କୋଉଟା ହବ ଏ ଚାରିଟା ଭିତରୁ? ତ ଆନ୍ସର ହେଇଯିବ ଆମର 12 ନମ୍ବର କୋଉଠି ଆମର ଆନ୍ସର ହେଇଯିବ ଏଇଟା ଆମର କେତେ ସି ନମ୍ବର। ତ କୋଉଠି ଆମର ସି, ଏଠି ସି କୁ ରାଇଟ୍ ମାରିଦବ। ତ କୋଉଠି ଆମର ଗିରିନାର ପର୍ବତ ପାଦଦେଶରେ ଥିବା ଅରଣ୍ୟରେ ସେ ମେକରନ ତପସ୍ୟା କରୁଥିଲେ, ଠିକ ଅଛି। ଏବେ ଚାଲିଯିବା ଦେଖ ଆମ 13 ନମ୍ବର କ୍ୱେଶ୍ଚନ। 13 ନମ୍ବର କ୍ୱେଶ୍ଚନ ତମେ ଦେଖିପାରୁଥିବ ଏଠି କ'ଣ ଦିଆହେଇଛି। ଏଠି ଦିଆହେଇଛି ଯେଉଁ ଶବ୍ଦଟି ଦୁଃଖିନୀ ଶବ୍ଦର ବିପରୀତ ସେ ଶବ୍ଦର ଦୁଃଖିନୀ, ଦୁଃଖିନୀ ମାନେ ତାର ବିପରୀତ କହିଛି, ତ ବିପରୀତରେ କ'ଣ ହବ? ସୁଖିନୀ, ଦୁଃଖୀ, ସୁଖୀ, ଦାରିଦ୍ର୍ୟ। ତ ଭିତରେ କୋଉଟା ହେଇଯିବ ଦେଖ, ଆମର ଦୁଃଖିନୀ କହିଛି, ତ ଦୁଃଖିନୀର କ'ଣ ହେଇଯିବ? ଆମର ଦୁଃଖିନୀର କହିଲେ ଆମର ସାଧାରଣତଃ ଦୁଃଖିନୀର ବିପରୀତ କହିଛି ନା, ତ ଦୁଃଖିନୀର ବିପରୀତ କ'ଣ ହେଇଯିବ? ଦୁଃଖିନୀର ବିପରୀତ ଲିଙ୍ଗ ନା ଦୁଃଖିନୀ, ତ ଦୁଃଖିନୀର କ'ଣ ହେଇଯିବ? ଦୁଃଖୀ ହେଇଯିବ। ଓକେ, ଦୁଃଖିନୀର ଦୁଃଖୀ ହେଇଯିବ, ସୁଖିନୀ ହବ ନାହିଁ, ଠିକ ଅଛି। ବିପରୀତ ଲିଙ୍ଗ କହିଛି, ସେ ବିପରୀତ ଶବ୍ଦ କହିନାହିଁ, ବିପରୀତ ଲିଙ୍ଗ କହିଛି। ତ ଦୁଃଖିନୀ ଯିଏ ହଉଛି ଆମର ସ୍ତ୍ରୀ ହେଇଯିବ, ତ ଏଠି ପୁରୁଷରେ ହେଇଯିବ ଦୁଃଖୀ, ଦୁଃଖୀ ଦୁଃଖିନୀ ହେଲା। ଲିଙ୍ଗ ଚେଞ୍ଜ କରିବାକୁ କହିଛି, ଅନେକ ସମୟରେ ଏ ଜାଗାରେ ହିଁ ଆମେ କନଫ୍ୟୁଜ ହେଇଯାଉ।
ତାପରେ ଦେଖ ଆମର 14 ନମ୍ବର, 14 ନମ୍ବର କ୍ୱେଶ୍ଚନରେ ଆମର ପଡ଼ିଥିଲା ରଘୁନାଥ କିଏ ପଚାରିଛି, ରଘୁନାଥ କିଏ? ଓକେ, ତ ଦେଖ ଏଠି ପଚାରିଛି ଲକ୍ଷ୍ମଣ ନାୟକଙ୍କ ପୁଅ, ତାପରେ ଲକ୍ଷ୍ମଣ ନାୟକଙ୍କ ବାପା, ଜୟପୁରର ରାଜା, ଜଣେ କଂଗ୍ରେସ କର୍ମୀ। ତ ଭିତରୁ କୋଉଟା ହବ ଦେଖ, ରଘୁନାଥ କିଏ? ରଘୁନାଥ ସିମ୍ପଲ ହେଇଯିବ ଆମର ଏ ନମ୍ବର, ଲକ୍ଷ୍ମଣ ନାୟକଙ୍କ ପୁଅ। ଠିକ ଅଛି, ତ ଏଇଟା ହେଇଯିବ ଆମର ଏ ନମ୍ବର। ନେକ୍ସଟ ଚାଲିଯିବ ଦେଖ ଆମର 15 ନମ୍ବର। ତ 15 ନମ୍ବର ଏଠି ତମେ ଦେଖିପାରୁଥିବ କ୍ୱେଶ୍ଚନ, କେଉଁମାନେ ମାଂସ ପାଇଁ ଡୋଡୋ ଶିକାର କରୁଥିଲେ? କେଉଁମାନେ? ଦେଖ, ଏରେ ଦିଆହେଇଛି ମାରାସମସ୍ ଅଧିବାସୀ ମାନେ, ବି ରେ ଦିଆହେଇଛି ଇଂରେଜ ମାନେ, ସି ରେ ଦିଆହେଇଛି ଫରାସୀ ମାନେ, ଆଉ ଡି ରେ ଦିଆହେଇଛି ପର୍ତ୍ତୁଗୀଜ ମାନେ। ଠିକ ଅଛି, ତ ଭିତରୁ କୋଉଟା ହେଇଯିବ ଦେଖ। ତ ଏ ଭିତରୁ ଡୋଡୋକୁ ଶିକାର କୋଉମାନେ କରୁଥିଲେ? ଆମର ଡୋଡୋକୁ ଶିକାର କରୁଥିଲେ ଯୋଉମାନେ କି ଆମର ପ୍ରଥମ କରି ପର୍ତ୍ତୁଗୀଜ ମାନେ ଆସିଥିଲେ। ତ ଡି ହେଇଯିବ କଣ? ପର୍ତ୍ତୁଗୀଜ ମାନେ। ଓକେ, ଦେନ୍ ଆମେ ଚାଲିଯିବା ଦେଖ 16 ନମ୍ବର କ୍ୱେଶ୍ଚନ। 16 ନମ୍ବର କ୍ୱେଶ୍ଚନ ଏଠି ତମେ ଦେଖିପାରୁଥିବ କଣ ଦିଆହେଇଛି, ଫୁଲ ଦେହରେ କିଏ କିଏ ଦେବତାଙ୍କୁ ଦେଖନ୍ତି? ଫୁଲ ଦେହରେ କିଏ ଦେବ? ଦେଖ, ଏକ ଦିଆହେଇଛି ଆମର ଯୁବକ, ବି ରେ ଦିଆହେଇଛି ବାଲକ, ସି ରେ ଦିଆହେଇଛି ସ୍ଥବିର, ଆଉ ଡି ରେ ଦିଆହେଇଛି ଯୋଗୀ। ତାମାନେ ଚାରିଟା ଭିତରେ ଆନ୍ସର କଣ ହେଇଯିବ ଆମର 16 ନମ୍ବର? ତ ଆନ୍ସର ହେଇଯିବ ଯୋଗୀ। ତ ଫୁଲ ଭିତରେ ଦେବ ଯୋଗୀ ମାନେ ହିଁ ଦେଖନ୍ତି। ଠିକ ଅଛି, ଏବେ ଚାଲିଯିବା ଦେଖ 18 ନମ୍ବର। 18 ନମ୍ବର କ୍ୱେଶ୍ଚନରେ କଣ ଦିଆହେଇଛି? 18 ନମ୍ବର, ସରି, 17 ନମ୍ବର। 17 ନମ୍ବର କ୍ୱେଶ୍ଚନରେ ଦିଆହେଇଛି ତମର ଆମେ କିପରି ଜାତିର ଟେକ ରଖିପାରିବା? କିପରି ଆମେ ଜାତିର ଟେକ ରଖିପାରିବା? କେମିତି? କଳକାରଖାନା ଗଢ଼ି, ଭଲ କାମ କରି, ନିଜ ବଲି ଦେଇ, ମର୍ତ୍ତ୍ୟରେ ସ୍ୱର୍ଗ ସୁଷମା ଖେଲେଇ। ତ ଭିତରୁ ଆମେ କୋଉଟା କଲେ ଆମର ଏ ଭିତରୁ ଆମର ହେଇଯିବ ଦେଖ ସି, କୋଉଟା ହେଇଯିବ? ନିଜକୁ ବଲି ଦେଇ। ଠିକ ଅଛି, ଦେଶ ପାଇଁ ଯଦି ଆମେ କରିବା ତ ଆମ ଜାତିର ଟେକ ରହିବା। ଓକେ, ଦେନ୍ ଦେଖ ଆମର 18 ନମ୍ବର। 18 ନମ୍ବର କଣ ଦିଆହେଇଛି? ପଣ୍ଡିତ ଏକାଙ୍କିରେ ରତନାକୁ କିଏ ଦୀପଶିଖା ସହିତ ତୁଳନା କରିଛନ୍ତି? ତ ଏକାଙ୍କିରାରେ ରତନାକୁ କିଏ ଦୀପଶିଖା ସହିତ? ଆମର ରଘୁନାଥ, ଜଗୁ, ତାପରେ ଆମର ଦିଆହେଇଛି ସଦାନନ୍ଦ ଆଉ ଦାମ। ତ ଦୀପଶିଖା କାହାକୁ କୁହାଯାଇଛି? 18 ନମ୍ବର ଦେଖ ହେଇଯିବ ରଘୁନାଥ, ରଘୁନାଥ ବାବୁ ତୁଳନା କରିଥିଲେ। ଠିକ ଅଛି, ନେକ୍ସଟ ଆସିଗଲା ଦେଖ ଆମର 19 ନମ୍ବର। ତ 19 ନମ୍ବର ଆମର କ୍ୱେଶ୍ଚନ ତମେ ଏଠି ଦେଖିପାରୁଥିବ। ଦେଖ କଣ ଦିଆହେଇଛି 19 ନମ୍ବର, ଗୋପବନ୍ଧୁଙ୍କ ହସରେ କିଏ ବଶ ହୁଅନ୍ତି? ଗୋପବନ୍ଧୁ ହରେ ଦୁଃଖୀ ଜନତା, ଗ୍ରାମବାସୀ, ତାପରେ ଦେବତା ଆଉ ଅନନ୍ତ। ତ ଭିତରେ ଆନ୍ସର ହେଇଯିବ ଆମର କୋଉଟା ଦେଖ 19 ନମ୍ବର ଆନ୍ସର ହେଇଯିବ ଆମର ସି, ଦେବତା। ଓକେ, ନେକ୍ସଟ ଆମେ ଦେଖ ଏଠି ଆମର 20 ନମ୍ବର। 20 ନମ୍ବର କ୍ୱେଶ୍ଚନ ଏଠି ଆସିଯାଇଛି, ଦେଖିପାରୁଥିବ ତମେ। ହିରଣ୍ୟକ କପୋତ ରାଜାଙ୍କ କେଉଁ ଗୁଣକୁ ପ୍ରଶଂସା କରି ଦଳପତି ପଦ ତୁମକୁ ସାଜେ ବୋଲି କହିଥିଲେ? ଠିକ ଅଛି, ତ କ୍ୱେଶ୍ଚନ ଏ ରେ ଦିଆହେଇଛି ବୁଦ୍ଧି, ବି ରେ ଦିଆହେଇଛି ଆଦର୍ଶ, ଆଉ ସି ରେ ଦିଆହେଇଛି ସାମର୍ଥ୍ୟ, ଆଉ ଡି ରେ ଦିଆହେଇଛି ବନ୍ଧୁତ୍ୱ। ତ ଏଠି ଦେଇ ଦିଆହେଇଛି କଣ? ହିରଣ୍ୟକ କପୋତ ରାଜାଙ୍କ କେଉଁ ଗୁଣକୁ ପ୍ରଶଂସା କରି ଦଳପତି ତୁମକୁ ସାଜେ ବୋଲି ସେ କହିଥିଲେ? ଠିକ ଅଛି, ଏଇଟା ହଉଛି 20 ନମ୍ବର। ତାର ଆନ୍ସର ହେଇଯିବ କେତେ? ଆଦର୍ଶ ଦେଖି, ତାମାନେ ଏଇଟା ହେଇଯିବ ଆମର ବି। ଠିକ ଅଛି,